ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଗଡ଼ତରାସ ଗାଁରେ ଅଭାବନୀୟ ଘଟଣା। ବୋହୂର ମୃତ୍ୟୁ ପରେ ୩ ବର୍ଷର ନାବାଳିକାକୁ ନିର୍ଯାତନା। ନାବାଳିକାକୁ ମାଡ଼ ମାରିଲେ ଜେଜେମା। ଶିଶୁକୁ ମାଡ଼ ମାରିବା ସହ ଅକଥନୀୟ ଯନ୍ତ୍ରଣା ଦେଇ ଘରେ ତାଲା ପକାଇ ରଖିଥିଲେ। ପୋଲିସ ଓ ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟଙ୍କ ଉପସ୍ଥିତିରେ ଦୁଇ ନାବାଳିକା ଶିଶୁ କନ୍ୟାକୁ ଉଦ୍ଧାର କରି ଥାନାକୁ ଅଣାଯାଇଛି। ଏଥିସହିତ ଶିଶୁର ଜେଜେମା, ଅଜା, ବାପାଙ୍କୁ ଥାନାରେ ଅଟକ ରଖି ଆଲୋଚନା ଚାଲିଛି। ଏହା ବନ୍ତଳା ଥାନା ଗଡ଼ତରାସ ଗ୍ରାମରେ ଘଟିଛି। ପୂର୍ବରୁ ବହୁଥର ମାଡ଼ ମାରି ଘରେ ଓ ଲାଟ୍ରିନ୍ ଘରେ ତାଲା ପକାଇ ରଖିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଦୁଇ ଶିଶୁଙ୍କୁ ବାଳାଶ୍ରମରେ ରଖିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, News Time Pro.